ଏସିଆ କପ୍ ପାଇଁ ଭାରତୀୟ ଦଳ ଯେବେ ଘୋଷଣା ହେଲା, ସଭିଙ୍କ ନଜର କେଏଲ୍ ରାହୁଲ ଉପରେ ଥିଲା। କାରଣ ସେ ଆହତ ସମସ୍ୟାରୁ ମୁକୁଳି ଫିଟ୍ ହୋଇଥିଲେ ଏବଂ ଅଭ୍ୟାସ ଆରମ୍ଭ କରିଥିଲେ। ତଥାପି ତାଙ୍କର ଖେଳିବା ନେଇ ସଂଶୟ ଲାଗି ରହିଥିଲା। ଏବେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେ ନାହିଁ ଲୋକେଶ ରାହୁଲ। ଅଗଷ୍ଟ 29ରେ ଏହାର ସୂଚନା ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। କେଏଲ୍ ରାହୁଲ ସେପ୍ଟେମ୍ବର 2ରେ ପାକିସ୍ତାନ ଏବଂ ସେପ୍ଟେମ୍ବର 4ରେ ନେପାଳ ବିପକ୍ଷ ମୁକାବିଲା ଖେଳିବେ ନାହିଁ। ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି ଯେ ୱିକେଟ୍ କିପର ଭାବେ ଇଶାନ କିଶନଙ୍କୁ ଖେଳାଗଲେ ତାଙ୍କୁ କେଉଁ କ୍ରମରେ ବ୍ୟାଟିଂ କରାଯିବ? ଏହାକୁ ନେଇ ପୂର୍ବତନ ଖେଳାଳି ଆକାଶ ଚୋପ୍ରା ଦଳ ପ୍ରବନ୍ଧକଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ଭାରତ ନିକଟରେ ଚୂଡ଼ାନ୍ତ 17 ଜଣିଆ ଦଳରେ ରାହୁଲଙ୍କ ବ୍ୟତୀତ ଇଶାନ କିଶନ ଏକମାତ୍ର ପେସାଦାର ୱିକେଟ୍ କିପର, ଯିଏ ଓପନିଂରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଆସିଛନ୍ତି। ତାଙ୍କୁ ମଧ୍ୟକ୍ରମରେ ବ୍ୟାଟିଂ ପାଇଁ ସୁଯୋଗ ମିଳିଥିଲେ ହେଁ ସେ ସଫଳ ହୋଇନାହାନ୍ତି। ଏମିତିରେ ମଧ୍ୟକ୍ରମରେ କିଏ ବ୍ୟାଟିଂ କରିବ, ଏହା ସବୁଠୁ ବଡ଼ ପ୍ରଶ୍ନ। ସଞ୍ଜୁ ସାମସନ ଦଳ ସହିତ ଅଛନ୍ତି, ମାତ୍ର ସେ ଚୟନ ପାଇଁ ଉପଲବ୍ଧ ହେବେ ନାହିଁ। ସେ ତେବେ ଯାଇ ଦଳକୁ ଆସିବେ ଯେବେ ଆନୁଷ୍ଠାନିକ ଭାବେ କେଏଲ୍ ରାହୁଲ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିବେ। ଭାରତ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ। ଏହାପରେ ସେପ୍ଟେମ୍ବର 4 ତାରିଖରେ ନେପାଳ ବିପକ୍ଷରେ ମ୍ୟାଚ୍ ଖେଳିବ। ଏଥିରୁ ଗୋଟିଏ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିଲେ ଦଳ ସୁପର 4ରେ ସହଜରେ ପହଞ୍ଚିବ। ଏହାପରେ ଭାରତର ମ୍ୟାଚ୍ ସେପ୍ଟେମ୍ବର 10, ସେପ୍ଟେମ୍ବର 12, ସେପ୍ଟେମ୍ବର 15 ତାରିଖରେ ରହିଛି। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା। ଷ୍ଟାଣ୍ଡ ବାଇ ଖେଳାଳି ସଞ୍ଜୁ ସାମସନ।